ମନରେ ଅହେତୁକ ଆଶା ଥିଲା କିଛି ନୂଆ କରିବା ପାଇଁ, ପରିବାର ପ୍ରତିପୋଷଣରେ ନିଜକୁ ଭାଗିଦାର କରିବା ପାଇଁ। ଆଉ ଏହି ବିଶ୍ୱାସ ଓ ଭରସା ସରସ୍ୱତୀଙ୍କୁ କରିଛି ସ୍ୱାବଲମ୍ବୀ। ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ପଟାପୋଲ ଗାଁର ସରସ୍ୱତୀ ରାଉତ ଭଦ୍ରକ ଜିଲ୍ଲା ଶିଳ୍ପକେନ୍ଦ୍ର ଜରିଆରେ କ୍ଷୁଦ୍ର ଉଦ୍ୟୋଗ ପାଇଁ ପ୍ରଶିକ୍ଷଣ ନେବା ପରେ ନିଜକୁ ଆତ୍ମନିର୍ଭର କରିପାରିଛନ୍ତି ସରସ୍ୱତୀ। ନିଜର ସୁନା ଗହଣାକୁ ବ୍ୟାଙ୍କରେ 60,000 ଟଙ୍କାରେ ବନ୍ଧକ ରଖି ଆର୍ୟନ ଏଣ୍ଟରପ୍ରାଇଜେସ୍ ଉଦ୍ୟୋଗକୁ ଆଗକୁ ବଢ଼ାଇଥିଲେ ସେ। ଏହାରି ମଧ୍ୟରେ 4 ବର୍ଷ ବିତିଯାଇଥିବା ବେଳେ ପଛକୁ ଫେରିନାହାନ୍ତି ସରସ୍ୱତୀ। Phenyl, handwash, floor cleaner oil ଓ ଗ୍ଲାସ୍ କ୍ଲିନର ଅଏଲ୍ ସହିତ ବାସନ ମଜା ଲିକ୍ୱିଡ ଇତ୍ୟାଦି ପ୍ରାୟ 10ରୁ ଅଧିକ ସ୍ୱଚ୍ଛତା ଭିତ୍ତିକ ଦ୍ରବ୍ୟ ତିଆରି କରି ସାଜିଛନ୍ତି ଉଦାହରଣ।
ମୋ ସ୍ୱାମୀ ଜଣେ ଟିଚର ଥିଲେ। ସେ ସ୍କୁଲ ଗଲା ପରେ ମୁଁ ଏକୁଟିଆ ଘରେ ସେ ବୋରିଂ ହେଉଥିଲି। ସେଥିପାଇଁ ମୁଁ ଚାହୁଁଥିଲି କି କିଛି ନା କିଛି ଗୋଟେ କର୍ମ କରିକି ନିଯୁକ୍ତି ହେଇଯିବା ପାଇଁ। ତେଣୁ ମୋ ମନକୁ ଆସିଲେ କି ଆମର ସେଇ କରୋନା ସମୟରେ ଯେତେବେଳେ ଆମର ସବୁ କ୍ଲିନିଂ ପ୍ରଡ଼କ୍ଟ ଦରକାର ହେଉଥିଲା, ସେଇ ସମୟରେ ମୁଁ ଏଇ ଜିନିଷଟା ମୋର ବେଶୀ ଟିକେ କାମକୁ ଆସିଲା। ଆଉ ମୁଁ ସେଥିପାଇଁ ଏଇ ଜିନିଷଟା କରିବା ପାଇଁ ଇଚ୍ଛା କଲି।
ଏମିତି ମାର୍କେଟରେ ବି ବହୁତ ଡୁପ୍ଲିକେଟ୍ ଜିନିଷ ପଳେଇ ଆସୁଛି। ଲୋକମାନେ ବି କ'ଣ ଉପକୃତ ହେଉନାହାନ୍ତି, ଠକାମିର ଶିକାର ହେଉଛନ୍ତି। ସେଥିପାଇଁ ଆମେ ଭାବିଥିଲୁ ଆମେ ଯାହା ବି କରିବୁ, ଲୋକମାନଙ୍କୁ ହେଲ୍ପ କରିବା ଉଦ୍ଦେଶ୍ୟରେ କରିବୁ। ତାଙ୍କର ବି ପ୍ରଫିଟ୍ ହେବ, ତାଙ୍କର ପ୍ରଫିଟ୍ ହେଲେ ଅଟୋମେଟିକ୍ ଆମର ବି ପ୍ରଫିଟ୍ ହେବ। ଆଉ ତ ସେଥିପାଇଁ ଏକଥା ସବୁ ଭାବିକି କରୋନା ଟାଇମ୍ରେ ବି ବହୁତ ଲୋକମାନଙ୍କର ଯେଉଁ କ୍ଲିନିଂ ଆଇଟମ୍ ପ୍ରଡ଼କ୍ଟ ଦରକାର ଥିଲା, ଆମ କମ୍ପାନୀ ବହୁତ ହେଲ୍ପ କରିଛି ଲୋକମାନଙ୍କୁ। ତା ସହିତ ଆମେ ଲୋକଙ୍କୁ ବି ଏମ୍ପ୍ଲୟମେଣ୍ଟ ଦେଇପାରୁଛୁ। ଲୋକମାନେ ଏଥିରେ କିଛି ତାଙ୍କ ଘର ଚଳେଇ ପାରୁଛନ୍ତି, ସ୍ୱାବଲମ୍ବୀ ହେଉଛନ୍ତି। ମୁଁ ସେଥିପାଇଁ ବହୁତ ଖୁସି।
କରୋନାଠୁ କାମ ଫାମ ମିଳୁନଥିଲା, ଏଠି ଆସିକି କାମ କରୁଥିଲି। ମୁଁ ବହୁତ ଖୁସି। ମୁଁ କାମ ମିଳୁନଥିଲା, ଏଠି ଆସିକି କରିବାରେ ମୁଁ ଘରକୁ ଘର କାମ ବି କରିପାରୁଛି, ଏଠି ବି କାମ ବି କରିପାରୁଛି।
କ୍ଷୁଦ୍ର ଉଦ୍ୟୋଗ ପାଇଁ 2 ଜଣ କର୍ମଚାରୀ ମଧ୍ୟ ନିୟୋଜିତ କରିଛନ୍ତି ସେ। ଏସବୁ ଛାଡ଼ିଲେ ସରସ୍ୱତୀ କୁକୁଡ଼ା ପାଳନ ସହିତ କୁକୁଡ଼ା ଚିଆଁ ଓ ଦାନା ସୁଲଭ ମୂଲ୍ୟରେ ଉତ୍ସାହୀ ଘରୋଇ ଉଦ୍ୟୋଗୀମାନଙ୍କୁ ଯୋଗାଇ ଦେଉଛନ୍ତି। ଉତ୍ପାଦିତ ଦ୍ରବ୍ୟକୁ ବିକ୍ରୟ ପାଇଁ ମଧ୍ୟ ବିଭିନ୍ନ ବଜାରଗୁଡ଼ିକରେ ନିଜ ସଂସ୍ଥାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଏବେ ମାସକୁ ପ୍ରାୟ 8ରୁ 10 ଲକ୍ଷ ଟଙ୍କା ସେ ବ୍ୟବସାୟ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ସେ କୌଣସି ଆର୍ଥିକ ସାହାଯ୍ୟ ଆଣିନାହାନ୍ତି ସରକାରଙ୍କ ଠାରୁ, କେବଳ ପ୍ରଶିକ୍ଷଣ ନେଇଥିଲେ। ଜିଲ୍ଲା ଶିଳ୍ପ କେନ୍ଦ୍ର ବିଭାଗ ପକ୍ଷରୁ ପ୍ରଶିକ୍ଷଣ ନେଇଥିଲେ ଗୋଟେ ସ୍ୱାବଲମ୍ବୀ ହେବା ପାଇଁ। ପରବର୍ତ୍ତୀ ସମୟରେ ସେ ସୁନା ଗହଣା ସେ ବନ୍ଧକ ଦେଇକି ସେ ବେପାର ଆରମ୍ଭ କରିଥିଲେ। ନିଜ ଘରେ ତିଆରି କରୁଥିଲେ, ନିଜ ପୁଅ, ଝିଅ ଏବଂ ସ୍ୱାମୀକୁ ନେଇ ସହଯୋଗରେ ସେ ଘରେ ତିଆରି କରୁଥିଲେ। ଏବେ ସେ ଦୁଇ ଜଣଙ୍କୁ ମଧ୍ୟ ନିଯୁକ୍ତି ଦେଇଛନ୍ତି ସ୍ଥାନୀୟ ପିଲାଙ୍କୁ ଏବଂ ସେ ଉତ୍ପାଦିତ ଦ୍ରବ୍ୟକୁ ଜିଲ୍ଲା ସମେତ ଜିଲ୍ଲା ବାହାରକୁ ମଧ୍ୟ ବିକ୍ରୟ ପାଇଁ ପଠାଉଛନ୍ତି।
ପ୍ରଡ଼କ୍ଟ ଆମେ ତିଆରି କରୁଛନ୍ତି, ବହୁତ ଖୁସି ଅଛୁ, ଆତ୍ମନିର୍ଭର ଅଛୁ। ତା ସହିତ ଅଲଗା ଲୋକଙ୍କୁ ବି ଆମେ ପ୍ରଡ଼କ୍ଟ ଦେଇପାରୁଛୁ, ଯେଉଁମାନେ ନିଜେ ଯାଇକି କର୍ମ ଯୋଗୀ ହେଇପାରୁଛନ୍ତି। ପ୍ରଡ଼କ୍ଟ ଆମର ସବୁ ର ମେଟେରିଆଲ୍ ସହିତ ରେଡ଼ିମେଡ଼୍ ବି ରହୁଛି। ଆମର କ୍ଲିନିଂ ଆଇଟମ୍ ଉପରେ ରହୁଛି, ସବୁ ବେସ୍ ରହୁଛି। କ୍ଲିନିଂ ଆଇଟମ୍ ଆପଣଙ୍କର ହ୍ୟାଣ୍ଡ ୱାଶ୍ ରହୁଛି, ଡିଶ୍ ୱାଶ୍ ରହୁଛି, ଫିନାଇଲ୍ କନସେନ୍ଟ୍ରେଟ୍ ରହୁଛି, ଫ୍ଲୋର୍ କ୍ଲିନର୍ ରହୁଛି। ଏ ଟାଇପ୍ର କ୍ଲିନିଂ ଆଇଟମ୍ ଆମର 10 ପ୍ରକାରର ପ୍ଲସ୍ ରହୁଛି।
ସ୍ୱାବଲମ୍ବୀ ସାଜି ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ସରସ୍ୱତୀ। ପ୍ରଶାସନ ପକ୍ଷରୁ ସାହାଯ୍ୟ ମିଳିଲେ ଆଗକୁ ଅଧିକରୁ ଅଧିକ ନିଯୁକ୍ତି ସୃଷ୍ଟି କରିବା ସହ ବଜାର ଭିତ୍ତିକ ବ୍ୟବସାୟକୁ ବଢ଼ାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।